ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ବିଜ୍ଞାପିତ ଅଞ୍ଚଳରେ ଥିବା ଜୟନଗର ଗ୍ରାମର ବୈରାଗୀ ପ୍ରଧାନଙ୍କର ଗୁହାଳ ଘର ଲଗାଣ ବର୍ଷା ପବନ ଯୋଗୁଁ ଆଜି ଭୋର ସମୟରେ ଭାଙ୍ଗି ଯାଇଛି। ସକାଳ ସମୟରେ ଗ୍ରାମବାସୀମାନଙ୍କ ସହାୟତାରେ ଗୋରୁମାନଙ୍କୁ ଉଦ୍ଧାର କରାଯାଇଛି। ଏହି ଘଟଣାରେ ଦୁଇଟି ଗାଈ ଏବଂ ଗୋଟିଏ ବାଛୁରୀ ଗୁରୁତର ଆହତ ହୋଇଛନ୍ତି। ଗାଈ ଓ ବାଛୁରୀଙ୍କ ଚିକିତ୍ସା ମଧ୍ୟ ଗ୍ରାମବାସୀଙ୍କ ସହଯୋଗରେ କରାଯାଇଛି। ତେବେ ଏହି ଗୁହାଳ ଘର ଭାଙ୍ଗିଥିବା ଘଟଣାକୁ ନେଇ ବୈରାଗୀ ପ୍ରଧାନ ଏନ୍ଏସି ଅଫିସର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ସେଠାରେ ତାଙ୍କୁ କିଛି ସହଯୋଗ ମିଳିନଥିଲା। ତାଙ୍କୁ ପୁଣି ତହସିଲ କାର୍ଯ୍ୟକୁ ପଠାଇ ଦିଆଯାଇଥିଲା। ତହସିଲ କାର୍ଯ୍ୟାଳୟ ପକ୍ଷରୁ ମଧ୍ୟ ତାଙ୍କୁ କିଛି ସାହାଯ୍ୟ ମିଳିନଥିଲା। ସେଠାରୁ ପୁଣି ତାଙ୍କୁ ଆର୍ଆଇଙ୍କ ନିକଟକୁ ପଠାଇ ଦିଆଗଲା। କିନ୍ତୁ ଶେଷରେ ଆର୍ଆଇ ତାଙ୍କୁ ଗୁହାଳ ଘର ଭାଙ୍ଗିଲେ ସରକାରଙ୍କ ପକ୍ଷରୁ କିଛି ଅନୁଦାନର ସୁବିଧା ନାହିଁ ବୋଲି କହିଛନ୍ତି ବୋଲି ବୈରାଗୀ ପ୍ରଧାନ ବହୁ ଦୁଃଖର ସହିତ ପ୍ରକାଶ କରିଛନ୍ତି।
ଆପଣଙ୍କ ପରିଚୟଟା?
ବୈରାଗୀ ପ୍ରଧାନ।
ଘର?
ଜୟନଗର।
ଆପଣ କେତେଟା ବେଳେ ଗୁହାଳ ଭାଙ୍ଗିଲା?
ରାତି 11:30, 13 ତାରିଖ 11:30।
ଗୁହାଳ ଭାଙ୍ଗିଗଲା। ଗୋରୁ ସବୁ କେମିତି କ'ଣ ବାହାରିଲେ?
ଗାଁର ସହାୟତା ମାଗିନି, ପିଲାଙ୍କୁ ଡାକିନି।
ଆର ତହସିଲଦାର ପାଖକୁ ଯାଇଥିଲେ ନା ଏନ୍ଏସି ଅଫିସ୍ ଯାଇଥିଲେ? କୋଉଠି କୋଉଠି ଯାଇଥିଲେ?
ଆଗେ ଯାଇଥିଲେ ଏନ୍ଏସି ଅଫିସକି। ଏନ୍ଏସି ବାଲା କହିଲେ ଯେ ତମେ ତହସିଲଦାର ପାଖକୁ ଯା, ଆମ ପାଖରେ କିଛି ନାହିଁ। ଆଉ ତହସିଲଦାର କତିକି ଗନି, ତହସିଲଦାର ସେ ପଠେଇଦେଲେ ଆର୍ଆଇ ପାଖକୁ। ଆର୍ଆଇ କହିଲା ଯେ କୌଣସି ଗୁହାଳ ଘର ପାଇଁ କୌଣସି ସହାୟତା ନାହିଁ, ମାନେ ଗୋରୁ ଏଭଳିଆ ଅସୁବିଧାରେ ପଡ଼ିଛନ୍ତି, ଗୋରୁ ଛୋଟା ହେଇଛନ୍ତି, ଆମେ ଆଉ କ'ଣ କରିମୁ, ଆଉ କିଛିଟା ହଉ ହେଲା, ତୁମ ଗୁହାଳ ଘର ପାଇଁ କିଛି ନାହିଁ, ଆଉ ଉପରୁ ବି ଅରଡ଼ ନାହିଁ ଯେ ଆମେ ଆମର ଦେବା ପାଇଁ କୌଣସି। ହଁ, ତମେ ତମର ଆସିବ, ତମକୁ କ'ଣ କରିମୁ ଆଉ ତମ ଖୁସି।
ତେବେ ଯଦି ଗରିବମାନଙ୍କର ଗୁହାଳ ଭାଙ୍ଗିଯାଏ, କ'ଣ ତାଙ୍କ ଗୋରୁ ସେମିତି ବର୍ଷା ପବନରେ ବାହାରେ ରହିବ? ଏମିତି ହେଲେ ଗରିବ ଲୋକଟିଏ କାହିଁକି ଗୋରୁ ପାଳିବେ? ଦୟାକରି ପ୍ରଶାସନ ଏ ଦିଗରେ ଦୃଷ୍ଟି ଆକର୍ଷଣ କରନ୍ତୁ ବୋଲି ବୈରାଗୀ ପ୍ରଧାନ ଅନୁରୋଧ କରିଛନ୍ତି। ଭଦ୍ରକରୁ ବାବୁରାମ ବେହେରାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।